ବର୍ତ୍ତମାନ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଏ। ବେ, ଏଠି ଗୋଟେ ରହିଗଲା ଭାଇ ନା ବାହାରି ଆସିଲା। ଚିକେନ କଷା ବି ହେଇଗଲାଣି, ତ ବସି ଯାଇଥିଲେ। ଚିକେନ କଷା ଖାଇକି କହିବେ କେମିତି କ'ଣ ହେଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚିକେନ ବନାଉଛି, କେମିତି କ'ଣ ଚିକେନ ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଟିକେ ଚିକେନରେ କଲର୍ ଆସିବା ପାଇଁ ସେଥିପାଇଁ ଚିନି ଟିକେ ପକା ହେଇଛି। ଏସବୁ ବାହାରୁଛି କେମିତି ଦେଖନ୍ତୁ କଲର୍। ବର୍ତ୍ତମାନ ତା ଉପରେ ଟିକେ ତେଜପତ୍ର, ଡାଲଚିନି, ଗୁଜୁରାତି, ଇଲାଇଚି ସବୁ ପକାଯିବ। ବର୍ତ୍ତମାନ ଟିକେ ପିଆଜ ବି ପକେଇବା। ପିଆଜ ଟିକେ ହେଇ ଆସୁ। ପିଆଜ ପକେଇ ତାକୁ ଭୁଜ ଭୁଜ କରିକି ଗୋଳେଇବା ହିସାବରେ। କିଛି ଟେନସନ୍ ନେବାର ନାହିଁ, ଆପଣମାନଙ୍କୁ ମୁଁ ପୁରା ଚିକେନ କେମିତି ରୋଷେଇ କରିବା ସବୁ ଶିଖେଇଦେବି, ଜମା ଟେନସନ୍ ନେବେନି। 2 ମିନିଟ୍ରେ ଆରାମସେ ଚିକେନ ରୋଷେଇ କରିବେ, ଖାଲି ଟିକେ ଦେଖନ୍ତୁ ଆଉ ଶିଖନ୍ତୁ। ଓ ବାଇଆ ଭାରି ଖୁସି ହେଉଛି। ଓ ବାଇଆ ପୁରା ଖୁସି ତାର କହିଲେ ନ ସରେ। ଇଏ ଆମର ଚିକେନ, ଆଉ ଏପଟେ ଆଳୁ ବି ଭାଜିକି ରଖିସାରିଛି। ପୁରା ଆଳୁ ଦେଖୁଛନ୍ତି। ତାପରେ ମସଲା ବି ଏପଟେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଆଉ ଏପଟରେ ପ୍ଲେଟ୍ରେ ଟମାଟୋ ବି କାଟିକି ରଖିସାରିଛି। ଯାହା ଯାହା ସାମଗ୍ରୀ ଦରକାର ସବୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଆଗତୁରା ସବୁ ପ୍ରସ୍ତୁତ କରିଦେବେ, ବାସ୍ ତାପରେ ରୋଷେଇ କରିବେ। ପିଆଜକୁ ବର୍ତ୍ତମାନ ଏମିତି ଭାଜିବା ଟିକେ, ପିଆଜଟା ବ୍ରାଉନ୍ କଲର୍ ଟିକେ ପଡ଼ି ଆସିବ। ପଡ଼ି ଆସିଲା ପରେ ତାପରେ ତାକୁ ମସଲା ପକେଇ କଷିବା ଟିକେ। ଭିଡ଼ିଓଟି ପୁରା ଆପଣମାନେ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ସବୁ ବନଉଛି, ଆପଣମାନେ ପୁରା ଏନ୍ଜୟ କରିବେ ଆଉ ଖାଇକି ଦେଖିବେ ସୁଦ୍ଧା କେମିତି ମୋ ରେସିପିଟା କ'ଣ ଲାଗୁଛି। ପିଆଜ ବି ଟିକେ ଟିକେ କଲର୍ ବି ହେଇ ଆସିଲାଣି, ଆଉ ଟିକେ ହେବ।
କଲର ହେଇଗଲାଣି।
ଟିକେ ବ୍ରାଉନ୍ ବ୍ରାଉନ୍ ଟିକେ ହେଇ ଆସିଲାଣି ନା, ଆଉ ଟିକେ ହେବ।
ଆବେ ଏଟା।
ବର୍ତ୍ତମାନ ପିଆଜ ବି ପୁରା ମଉଳି ଆଇଲାଣି, ମସଲା ଟିକେ ପକେଇବା। ଏଇଟା ଧର ଭାଇ।
ହଁ, ତ ପକେଇନି ନା ଲୋ।
ଗୋଟା ମସଲା ପକା ହେଇନି ନା?
ଗୋଟା ମସଲା ମତେ ସବୁ ଗୋଟା ରସୁଣ ନା, ଗୋଟା ମସଲା ପକା ହେଇଯିବ ନା। ହୁଁ। ଫାଷ୍ଟ ପକେଇନୁ।
ବର୍ତ୍ତମାନ ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକେଇ ସାରିଛି। ଏପଟରେ ବି ଭାତ ବି ହେଇ ଆସିଲାଣି। ତୁ ପୁଣି ଏପଟରେ ହାତ ମାଇଲୁ ନା?
ଲଙ୍କା ଗୁଣ୍ଡ ପକେଇ ଦେଇକି ଏପଟେ।
ଉଠ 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 ଉଠ।
କଣଟା କାହାକୁ?
ମସଲା ବି ପୁରା ଲାଲ ଲାଲ ହେଇ ଆସିଲାଣି। ଓ ଭାଇ, ଏଟା କ'ଣଟା ଭାଇ? ଏଟା ଅବଳା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାତ ବି ଏପଟରେ ଫୁଟି ଆସିଲାଣି, ତାକୁ ଭାତକୁ ବର୍ତ୍ତମାନ ଗାଳିବା।
ଭାତ ହେଇଗଲା, ଫୁଟି
ନା ବେ, ପୁରା ଫୁଟିକି ହେଇ ଆସିଲାଣି ପୁରା, ଆଉ ଟିକେ ଟିକେ ହବ ଆଉ। ଟାଣ ଅଛି ଭାତ।
ଅର୍କେଷ୍ଟ୍ରା ଲୋ।
ମସଲାରେ ବି ଟିକେ ପାଣି ଫାଣି ଦିଆ ସରିଲାଣି। ବର୍ତ୍ତମାନ ଟିକେ ଚିକେନ ମହାରାଜାକୁ ଟିକେ ପକେଇବା।
ଜମକଳ।
ହୁଁ।
ଜମକଳା।
ହଁ, ଚିକେନ ମହାରାଜା ବର୍ତ୍ତମାନ ଜମ କଡ଼ାରେ ପଡ଼ିବେ। ବେ, ଏଠି ଗୋଟେ ରହିଗଲା ଭାଇ ନା ବାହାରି ହେଲା?
ଭାତ ବି ରେଡି।
ଭାତ ବି ଏପଟରେ ପୁରା ରେଡି ହେଇଗଲାଣି। ଓ, ଚିକନ ମହାରାଜା ପୁରା ରୋଷେଇ ହେବା ପାଇଁ ପୁରା ପ୍ରସ୍ତୁତ। ଏଇ ତ କଥା ଆଉ କଣ। ତାକୁ ପକେଇକି ଭଲସେ ଟିକେ ମସଲା ସହିତ ମ୍ୟାରିନେଟ୍ ଟିକେ କରିଦେବା। ଖାଲି 5 ମିନିଟ୍ ଅପେକ୍ଷା କରନ୍ତୁ, ଆପଣଙ୍କ ପାଟିରୁ ଯଦି ଲାଳ ନ ଗଡ଼ିବ ମୋତେ କହିବେ। ତାକୁ ବର୍ତ୍ତମାନ ଟିକେ ଛାଡ଼ିଦେବା କିଛି ସମୟ।
ଢାଙ୍କି କି?
ଢାଙ୍କିଦେବା, ଯାହାଫଳରେ
ପଛପଟରେ ନା, ବଡ଼ ବଡ଼ ଥାଳିଟା ନା। ଏଟା ବଡ଼ ଛୋଟ
ହଁ, ହେଇଯିବ।
ଏଇଟା ଢାଙ୍କିଲ।
ବର୍ତ୍ତମାନ ତାକୁ ଟିକେ ଥାଳିଟା ବି ଢଙ୍କା ସରିଯାଇଛି। ଥାଳିଟା ଢାଙ୍କି ଦେଲେ ସେ ଟିକେ ଚିକେନଟା ସିଝିବ ନା, ସେଥିପାଇଁ ତାକୁ ଟିକେ ଥାଳିଟା ବି ବର୍ତ୍ତମାନ ଢଙ୍କା ସରିଗଲାଣି। ଏ କଡ଼େଇଟାକୁ ତାକୁ ଧୋଇଦେବା ବର୍ତ୍ତମାନ। ହଁ, ବନ୍ଦ କର।
ରାଜନୁ ଟିକେ ନେଇଯାଇଛି।
ହଁ, ତାକୁ ନେଇ ଆସୁନୁ, କହ ଏଇଠି ଗଡୁଛି ଏଇଠି, ତାକୁ ଯା ଯା, ତାକୁ ବାଇଆ ଯା ଯା ଜଲ୍ଦି।
ନେ ନେ।
ଯାଉନୁ, ଏଇଠି କହିଲେ ନେଇଆ, କହ ଏଇଠି ବୁଲୁଛି ଦେଖ।
आएगा, वीडियो में आएगा।
ନାଇଁ, ହଁ, ତାକୁ ଆଣ, ତାକୁ ସିଏ ଭିଆଇପି ନା।
आ तो गया, इस टाइम में लेके आएगा। କିଏ ବେ ତୋର ଅଛୁ କି? ତୋର ଅଛୁ କିଲୋ?
ବର୍ତ୍ତମାନ ଟିକେ ଢାଙ୍କଣା ଖୋଲିକି ତାକୁ ଟିକେ ଡାଙ୍ଗିବା, ଦେଖିବା କେତେ କ'ଣ ହେଲାଣି। ଓ ଭାଇ, କଲର ଟିକେ ଦେଖିବା ଆସୁ ବେ, ଆସୁନୁ ଏଠିକି। ପୁରା କଲର ବି ଧୀରେ ଧୀରେ ପୁରା ପଳେଇ ଆସିଲାଣି। ଦେଖିକି ଲାଳ ଗଡ଼ିଲାଣି ନା? ହଁ, ମୁଁ ଜାଣିଥିଲି ପରା, ଦେଖିକି ଲାଳ ଗଡ଼ିବ। କଥା ଜମା ମାନିବେନି। କିଏ କିଏ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତାକୁ ବର୍ତ୍ତମାନ ଆଉ ଟିକେ ଢାଙ୍କିଦେବା। ଭାଇ, ବର୍ତ୍ତମାନ ଦୋକାନ ଯାଇଥିଲି, 2 ଟଙ୍କିଆ ଗରମ ମସଲା ବି ନେଇକି ଆସିଯାଇଛି। ଭାଇ, ଗାଁରେ ତ ଏଇ 2 ଟଙ୍କିଆ ଗରମ ମସଲା ଗୋଟା 2 ଟଙ୍କା ଲେଖା ନିଅନ୍ତି, କିନ୍ତୁ ବେଙ୍ଗଲୋରରେ ଯେହେତୁ ଏସବୁ ମିଳେ ନାହିଁ, ଆମ ଓଡ଼ିଆ ଭାଇ ଜଣେ ଦୋକାନ କରିଛନ୍ତି, ଯାହାକି 10 ଟଙ୍କାରେ ତିନିଟା ଜମା ଦେଉଛନ୍ତି। କ'ଣ କରିବା ଆଉ, ନେଇକି ଯିବା ଚାଲନ୍ତୁ। ଚିକେନ୍ ବି ଟିକେ ସିଝି ଆଇଲାଣି। ବର୍ତ୍ତମାନ ଆମର ଆଳୁ ମହାରାଜାଙ୍କର ଏଣ୍ଟ୍ରି ବି ହେଇଗଲା। ତାକୁ ଟିକେ ଘାଣ୍ଟି ଦେବା ବର୍ତ୍ତମାନ। ବର୍ତ୍ତମାନ ଆମର ଚିକନ ହେଇଗଲା 2 ମିନିଟରେ। ତାକୁ ଟିକେ ବର୍ତ୍ତମାନ ଭଲସେ ଟିକେ କଷିବା। ଚିକେନଟା ଯେତେ ଭଲ କଷାଯିବ, ସେତେ ତାର ଟେଷ୍ଟ ଆସିବ। ଏଠି ବି ଟିକେ ଧନିଆ ପତ୍ର ବି ଟିକେ ରଖିଦେଇଛି, ଧନିଆ ପତ୍ର କାଟିକି ପକେଇବା। ଭାଇ, ଚିକେନ ହବ ଆଉ ତା ଭିତରେ ଧନିଆ ପତ୍ର ନ ପଡ଼ିବ, ଏଟା କେମିତି? ଧନିଆ ପତ୍ରର ଯେଉଁ ଟେଷ୍ଟ। ଚିକେନ କଷା ବି ହେଇଗଲାଣି। ଆଉ ଏପଟରେ ଆମର 2 ଜଣ ସଙ୍ଗାତ ବସି ଯାଇଥିଲେ। ଚିକେନ କଷା ଖାଇକି କହିବେ କେମିତି କ'ଣ ହେଇଛି। ପ୍ଲିଜ୍, କି ଖୁସି ଦେଖ ଭାଇ, ଚିକେନ କେମିତି କ'ଣ ହେଇଛି ଭାଇ?
ସୁପର।
ଓ ହଁ। ବର୍ତ୍ତମାନ ଚିକେନରେ ପାଣି ଦିଆଗଲା। ପାଣି ଦେଇକି ତାକୁ ଟିକେ ଡାଙ୍ଗେଇ ଦେବା। ବାସ୍, ଏବେ ତାକୁ ଟିକେ ପାଣି ଫୁଟିବା ପାଇଁ ଛାଡ଼ିଦେବା।
ଭାଇ, ଚିକେନ୍ ତରକାରୀ ତ ପୁରା ଫୁଟିଗଲାଣି, ସେଥିପାଇଁ ତାପରେ ବର୍ତ୍ତମାନ ଗରମ ମସଲା ବି ପକା ହେଉଛି। ଗରମ ମସଲା ପକେଇକି ଆଉ ଟିକେ ଗୋଳେଇ ଦେବା ତାକୁ ଭଲସେ। ଗୋଳେଇ ଦେଇକି ତାପରେ ଗ୍ୟାସ୍ ବି ବନ୍ଦ କରିବା। ବର୍ତ୍ତମାନ ଯେଉଁ କାଟିକି ରଖିଥିଲି ଧଣିଆ ପତ୍ର, ତାପରେ ଟିକେ ପକାଇଦେବା। ଓ ଭାଇ, ଧଣିଆ ପତ୍ର ପକାଇଲା ପରେ କି ବାସ୍ନା ଭାଇ! ବାସ୍ନା ଶୁଙ୍ଘିକି ତ ମୋ ପାଟିରୁ ଲାଳ ବହିଲାଣି, ମୁଁ ଆଉ ରହି ବି ପାରୁନି। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫାଇନାଲି ଆମର ପୁରା ଚିକେନ୍ ତରକାରୀ ହେଇଯାଇଛି, ଖାଇବା ପାଇଁ ବି ସବୁ ବସିଗଲୁଣି। क्या ବାରା ଖାଅ ନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ।